ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାନେ ସମସ୍ତେ ହାରାସମେଣ୍ଟ ହେଇଛନ୍ତି। 140 କୋଟି ଟଙ୍କା ତାଙ୍କୁ ଠକ ଠକି ନେଇଛି, ଦୁବାଇରେ ବସିଛି। ଯେ ଆଜ୍ଞା, ଏଇଠାରୁ ଲୋକ ଯାଇ ଦୁବାଇରେ ଭେଟିକି ଆସୁଛନ୍ତି, କିନ୍ତୁ EOW ପହଞ୍ଚିବାରେ ସମର୍ଥ ହେଇପାରୁନାହିଁ। ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ EOW ପାଖରେ 140 କୋଟିର ତ ବର୍ତ୍ତମାନ ଯେଉଁମାନେ ଠକ ତ ସେମାନଙ୍କର ପତ୍ତା ପାଉନାହିଁ EOW। ଯେ ଆଜ୍ଞା, ଗୁଇନ୍ଦା ବିଭାଗ ତ ପୋଲିସ ବିଭାଗ, IT ବିଭାଗ ତ ବିଭିନ୍ନ ବିଭାଗ ଜରିଆରେ EOW ଚାହିଁଲେ ତ ଅତି ଶୀଘ୍ର ତାଙ୍କ ୱାଇଫ୍ ଯେ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ଆରେଷ୍ଟ କରିପାରିବ। ତ ଆଜ୍ଞା, ଯେତେବେଳେ ଠକ ଯାଇକିରି ଦୁବାଇରେ ବସିଛି ସୁଶାନ୍ତ ନାଗ, ତ ବର୍ତ୍ତମାନ ସୁଦ୍ଧା ସେ ଚେଷ୍ଟା କଲାଣି। ଆମେ EOWରୁ ଯାହା ଖବର ପାଇଲୁ, ତ ସେ ସେଠି ଘର କିଣିବା ପାଇଁ ବ୍ୟବସ୍ଥା କଲାଣି। ତ ଓଡ଼ିଶା ଫେରିବା ପାଇଁ, ଇଣ୍ଡିଆ ଆସିବା ପାଇଁ ସେ ବର୍ତ୍ତମାନ ବାଟ କାଟି ସାରିଲାଣି। ସେକେଣ୍ଡ କଥା, ତାର ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳକୁ ଇଏ କେଉଁଠି ଦୁବାଇ ନେବା ପାଇଁ ମଧ୍ୟ ତାର ବ୍ୟବସ୍ଥା ଚଲାଇଛି। ତେଣୁ ତାଙ୍କର ମ୍ୟାନେଜର ଅମିତ ମହାନ୍ତି ଯିଏ ଯାଇକିରି EOW ପାଖରେ ପହଞ୍ଚି କିଛି କଥା ନେଇ ତାଙ୍କ ପାଖରେ, ଚୋର ପାଖରେ ପହଞ୍ଚି ପୁଣି ରିଟର୍ଣ୍ଣ ଆସିଲାଣି, କିନ୍ତୁ ଅମିତ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉ ନାହିଁ କିମ୍ବା ତା ବିରୁଦ୍ଧରେ କେସ୍ ରୁଜୁ କରାଯାଉ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।